ସୁନ୍ଦରଗଡ଼ କୋଇଡ଼ା ଥାନା ଅନ୍ତର୍ଗତ କାଦଡିହା ଗାଁରେ ଅଘଟଣ। ପାଇଖାନା ଟାଙ୍କି ପାଇଁ ଖୋଳାଯାଇଥିବା ଖାଲରେ ପଡ଼ି ଭାଇ ଭଉଣୀଙ୍କର ମୃତ୍ୟୁ ହୋଇଛି। ବର୍ଷା ଯୋଗୁଁ ଖାଲ ପାଣି ଜମିଥିବା ବେଳେ ଖସି ପଡ଼ି ଦୁଇ ନାବାଳକ ଭାଇ ଭଉଣୀଙ୍କର ଅକାଳରେ ମୃତ୍ୟୁ ଘଟିଛି। ମୃତକ ହେଉଛନ୍ତି କାଦଡିହା ଗାଁର ୫ ବର୍ଷର ଝିଅ ପ୍ରିୟା ଭୂମିଜ ଏବଂ ୩ ବର୍ଷର ପୁଅ ମନୋଜ ଭୂମିଜ। ଆଜି ସକାଳେ ପ୍ରିୟା ଏବଂ ମନୋଜ ଘର ନିକଟରେ ଥିବା ପଡ଼ିଆକୁ ଯାଇଥିଲେ। ପାଖରେ ପଡ଼ୋଶୀ ଘରର ନୂଆ କରି ଖୋଳାଯାଇଥିବା ଖାଲରେ ବର୍ଷା ଜଳରେ ଭର୍ତ୍ତି ହୋଇଥିଲା। ଅସାବଧାନତା ବଶତଃ ଗୋଡ଼ ଖସି ଯାଇଥିଲା, ଏ ଖାଲରେ ପଡ଼ିଯାଇଥିଲେ। ଦୁଇ ଶିଶୁ ପାଣିରେ ବୁଡ଼ି ଯାଇଥିବା ବେଳେ ଗାଁ ଲୋକେ ଉଭୟଙ୍କୁ ଉଦ୍ଧାର କରିଥିଲେ। ଗୁରୁତର ଅବସ୍ଥାରେ ସେମାନଙ୍କୁ ତୁରନ୍ତ କୋଇଡ଼ା ଗୋଷ୍ଠୀ ସ୍ୱାସ୍ଥ୍ୟକେନ୍ଦ୍ରକୁ ନିଆଯାଇଥିଲା। ସେଠାରେ ଭାଇ ଭଉଣୀଙ୍କୁ ମୃତ ଘୋଷଣା କରିଥିଲେ ଡାକ୍ତର। ଏଭଳି ଦୁଃଖଦ ମୃତ୍ୟୁ ପରେ ସ୍ଥାନୀୟ ଅଞ୍ଚଳରେ ଶୋକର ଛାୟା ଖେଳିଯାଇଛି। ଘଟଣାସ୍ଥଳରେ ପହଞ୍ଚି ମୃତଦେହକୁ ଜବତ କରିବା ସହିତ ଏକ ଅପମୃତ୍ୟୁ ମାମଲା ରୁଜୁ କରି ଘଟଣାର ଅଧିକ ତଦନ୍ତ ଜାରି ରଖିଛନ୍ତି ପୋଲିସ।
ଏଇଟା ଝାଡ଼ା ଯିବା ପାଇଁ ଯାଇଥିଲେ, ମାଟି ତ ମାଟି ଏତେ ଉପରେ ଗାତ କରିକି ଖୋଡ଼ାଇ ଦେଇଛି, ଛୁଆ ଦୁଇଟା ଖସି ପଡ଼ିଲେ ସେଠି।
ଆପଣଙ୍କୁ କେମିତି ଜଣା ପଡ଼ିଲା କି ପିଲାମାନେ ସେଠି ପଡ଼ିଛନ୍ତି ବୋଲି?
ସେଠି ଛୁଆ ଦୁଇଟା ଯାଇଥିଲେ, ଦେଖିଲେ ଯେ ସିଆଡ଼େ ଦୁଇଟା ଛୁଆ ନାହାନ୍ତି, ତ ସେମାନେ ସମସ୍ତେ କହିଲେ ଯେ ସେଠି କୁଆଡ଼େ ଦୁଇଟା ଛୁଆ ପଡ଼ିଛନ୍ତି ବୋଲି। ସମସ୍ତେ ଏତେ ବଡ଼ ଗାତ, ଦୁଇଟା ଲୋକ ଠିଆ ହେଲେ ଦେଖାଯିବନି, ଯେତିକି ବଡ଼ ଗାତ ଖୋଡ଼ା ହେଇଥିଲା।
ଝାଡ଼ା ଯାଇଥିଲେ, ତାହେଲେ ଦେଖିଲୁ, ତା ମା ଦେଖିଲା ଯେ କୁଆଡ଼େ ଗଲେ କହିଲେ। ତାପରେ ଏମାନେ ଦୁଇ ଜଣ ପଡ଼ିଯାଇଛନ୍, ପଡ଼ି ଦେଇଛନ୍ ବେଳେ ଏତେ ଜୋର ଚିଡ଼ାଚୁଡ଼ି କଲେ, ଚିଡ଼ାଚୁଡ଼ି କଲେ ବେଳେ ସମସ୍ତେ ଗନୁ ଯେ ପାଣିରେ ପୁରା ପଡ଼ିଯାଇଛି। କେତେ ଡେରିରୁ ପଡ଼ିଥିବ, ବେଶୀ ଡେରି ବି ନାଇଁ ହଉଥିବ, ଲେକିନ୍ ପାଣି ଗାତ ତ ବହୁତ ଅଛି, ଗାତ ବହୁତ ଗାଢ଼ା କରିଛନ୍ତି ଆଉ ମାଟି ଗୁଡ଼ା ବାଟେ ରାମ୍ପି ଦେଇଛନ୍ କମ୍ପିଲରେ। ତାହେଲେ ସେ ଖରା ହୋଲି ବଳକୁ।